ସବୁଠୁ ଖୁସିର ଦିନ, ମାନେ ମୋ ପାଇଁ, ଆମ ପୁରା ଫ୍ୟାମିଲି ପାଇଁ, କାହିଁକି ଆଜି ଆମର ତ ହ୍ୟାଲୋ ଭାଇମାନେ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି 14 ଫେବୃଆରୀ। ତ ଆପଣମାନେ ଜାଣିଥିବେ ଆଜି ହେଲା ଭ୍ୟାଲେଣ୍ଟାଇନ୍ସ ଡେ, ବଟ୍ ତାହା ସାଙ୍ଗେ ସାଙ୍ଗେ ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ଆଜି ଗୋଟେ ମୋର ସବୁଠୁ ମାନେ କ'ଣ, ଆଜି ହେଲା ସବୁଠୁ ଖୁସିର ଦିନ, ମାନେ ମୋ ପାଇଁ, ଆମ ପୁରା ଫ୍ୟାମିଲି ପାଇଁ, କାହିଁକି ଆଜି ଆମର ଗୋଟେ ଫାଇନାଲି ଗୋଟେ ଘର ହେବାକୁ ଯାଉଛି, ମାନେ ନିଜର ଗୋଟେ ଘର ହେବାକୁ ଯାଉଛି। ଆଜି ତାର ମାନେ ଭୂମି ପୂଜନ ଅଛି, ତାପରେ ଘର ତିଆରି ରେଡ଼ି ହେବ ଆମ ଘର। ବାକି ଆଜିର ସିନ୍ କେମିତି କ'ଣ ରହୁଛି ଦେଖିବା। ଆଉ ଚାଲନ୍ତୁ, ଆଜି ମୁଁ ଦେଖିପାରୁଥିବେ ଏଇଟା ହେଲା ମୋ ନୂଆ ଆଉଟଫିଟ୍। ବାକି ଏବେ ବାହାରିବା, ବେଶୀ ଡେରି ନ କରିକି। ଭିଡ଼ିଓ ଯେଉଁମାନେ ଲାଷ୍ଟ ଯାଏ ଦେଖୁଛନ୍ତି, ଭିଡ଼ିଓ ଯଦି ପସନ୍ଦ ଆସୁଛି ଦେନ୍ ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ, ଭଲ ଲାଗିଲେ ବି ନ ଲାଗିଲେ ବି। ଆଉ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ ଡେରି କ'ଣ ପାଇଁ, let's start the vlog.
ତ ଭାଇମାନେ, ଏବେ ଆମେ ବାହାରି ସାରିଲୁଣୁ ଆଉ ଭାଇ କାର୍ରେ ଯାଉଛୁ ଆମେ, ଭାଇର କାର୍ରେ ସବୁ ଭାଇ, ମୁଁ, ମୋ ଜିଗରି ଦୋସ୍ତ ୟାର, ଆମେ ସମସ୍ତେ ଯାଉଛୁ ସେଠି ପୂଜା ଫୂଜା ମାନେ ଟିକେ ସଫାସଫି ପାଇଁ। ଏଠି ଦେଖିପାରୁ ଜାଗା। ଆଉ ବାକି ଏବେ ଟିକେ ଖାଇଦେଉଛୁ, ତାପରେ ବାହାରିବା।
ଏବେ ଯାଉଛୁ ଆମେ ଭୂମି ପୂଜନ ପାଇଁ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି, ଦେଖିପାରୁଥିବେ ପଛରେ ସମସ୍ତେ ରେଡ଼ି ହେଇସାରିଲେଣି। ଏବେ ଗୋଟେ କାର୍ ଆସୁଛି, ମାନେ ମୋ ଭାଇ କାର୍ ନେଇକି ଆସୁଛି, ସେଇଥିରେ ସମସ୍ତେ ଯିବେ। ଆଉ ବାକି ଆମେ କେତେ ଜଣ ସ୍କୁଟି ବାଇକ୍ରେ ଯିବୁ। Let's go. ଆଗରେ ଦେଖିପାରୁଥିବେ ସ୍କୁଟିରେ ଯାଉଛନ୍ତି, ବାକି ଏଇଟା ଗୋଟେ, ବାକି ମୁଁ ଏଥିରେ ଯାଉଛି। ତ ଚାଲନ୍ତୁ ଯିବା।
ତ ଭାଇମାନେ, ଏବେ ଆମେ ପହଞ୍ଚି ସାରିଛୁ ଆମ ଜାଗାରେ। ଦେଖିପାରୁଥିବେ ସବୁ ବାଇକ୍, ସ୍କୁଟି ହେରିକା ସବୁ ରଖାହେଇଛି, କାର୍ ହେରିକା। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ଆମ ପ୍ଲଟ୍। ଦେଖିପାରୁଥିବେ ସକାଳେ ଆସିଥିଲୁ ଯୋଉଠିକୁ, ଏଇଟା ଦେଖିପାରୁଥିବେ ସେଇ ଜାଗାଟା ହେଲା ଆମ ପ୍ଲଟ୍। ଆଉ ଏଇଠି ମୋ ଭାଇ ଠିଆ ହେଇଛି, ସେଠି ପୁରୋହିତ, ମୋ ମାମୁଁ ସମସ୍ତେ ଠିଆ ହେଇଛନ୍ତି। ଆଉ ପୁରୋହିତ ଜାଗା ଖୋଜୁଛନ୍ତି କେଉଁଠି ପୂଜା କରିବେ। ଆଉ ଏଠି ବାକି ଆମ ଘରର ସବୁ ମେମ୍ବର୍ସ ହେରିକା ପହଞ୍ଚି ସାରିଛନ୍ତି। ଏଠି ସମସ୍ତେ ଦେଖୁଛନ୍ତି କେଉଁଠି କ'ଣ କେମିତି ପୂଜା ହେବ। ଆଉ ପୁରୋହିତ ତ ଜାଗା ବାଛି ସାରିଲାଣି ପୂଜା କରିବେ ବୋଲି। ଚାଲନ୍ତୁ ଏବେ ରେଡ଼ି ହେବା, ଯିବା ପୂଜା ପାଇଁ ବସିବା। ଆଉ ମାମା ଏଠି ସବୁ ହେଲ୍ପ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ି। ସେ ମାନେ ଆମ ସାଇଡ଼୍ରେ ଯେ ପଡ଼ିଶା ଘର, ତାଙ୍କେ ଏତେ ଭଲ ଯେ ଆମକୁ ଚେୟାର ହିଁ ଦେଇଦେଲେ ଯେ ତମେ ସମସ୍ତେ ବସ, ଦେଖ ସବୁ ପୂଜା ପୂଜି ହେରିକା। ଆଉ ଟିକେ ଚେୟାର କମି ପଡ଼ୁଥିଲା, ଭାଇ ବାଇକ୍ରେ ବସିଲା। ଆଉ ଫ୍ରେଣ୍ଡସ୍, ଆଜି ଯେତିକି ଖରା ହେଉଛି, ମାନେ ଲିଟରାଲି ଏତେ ଖରା, ଖରାରେ ସେଠି ବସିବାକୁ ପଡ଼ୁଛି ତଳେ। ଆଉ ମାନେ ଭଲ ଲାଗୁଛି, ଆଜି ଏତେ ଦିନ ପରେ ଗୋଟେ ମାନେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବାକୁ ଯାଉଛି। ଆଉ ଏଠି ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତେ ଡିସ୍କସନ୍ କରୁଛନ୍ତି ଏଠି ବସିକି। ଏ ଦିନଟା ମାନେ ଏତେ ମାନେ ମେମୋରେବୁଲ୍ ରହିବ ଦିନଟା, ମାନେ ଯେତିକି କରାହେଉଛି ଭାଇ, ବିଶ୍ୱାସ ହେଇପାରୁନି ଏଠି। ଆଉ ଏଠି ସବୁ ଯାହା ବସିଛୁ, ପୂଜା ପାଇଁ ଆରମ୍ଭ ହେଉଛି। ମୁଁ ଟିକେ କ୍ୟାମେରାମ୍ୟାନ୍କୁ ଟିକେ ଗାଳି କରୁଛି, ତ ଏମିତି କ୍ୟାମେରା କରେ, ଏମିତି ଭିଡ଼ିଓ କରେ। ଆଉ ଏନ୍ଜୟ this blog, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତତେ ଯିଏ ଯାହା କହୁଛି ତୁ
ଶୁଭ କର୍ମ ଶୁଭ ଲଗ୍ନ ଶୁଭ ଦେବତା ସର୍ବାର୍ଥ ଶାନ୍ତି ଭବତୁ, ଶାନ୍ତି ଶାନ୍ତି ସର୍ବାର୍ଥ ଶାନ୍ତି ଭବନ୍ତୁ ଭବନ୍ତୁ। ଆସନ ସୂର୍ଯ୍ୟାର୍ଥେ ଦେବତା ପଞ୍ଚାମୂର୍ତ୍ତି ଦଧିକା ମନ୍ତ୍ର ମଧୁଶ୍ରୀ ଗାୟତ୍ରୀ ଦେବତା ବ୍ରହ୍ମଣେ ନମଃ, ରୁଦ୍ରାୟ ନମଃ, ଶ୍ରୀ ଦେବତା ସ୍ନାନାର୍ଥେ ଚନ୍ଦନ ସିନ୍ଦୁର କର୍ପୂରାରିଷ୍ଟପଞ୍ଜତି ଶ୍ରୀଧାନ ଦେବତା ସିନ୍ଦୁର ସଞ୍ଜତି ନମଃ ଦେବତା ପଞ୍ଚ ଗନ୍ଧ ଚନ୍ଦନ ପୁଷ୍ପ ଦେବତା ଧୂପ ଦୀପ ଧୂପಂ ସ୍ୱାହା। ପବିତ୍ର ସଂସ୍କାର ଦେବତା ଓಂ ଦତ୍ତମୟିଦಂ ପରମାତ୍ମା ଆବାହନ ମନ୍ତ୍ର ଦେବତା ଇଷ୍ଟ ଦେବତା ପଞ୍ଚ ଦେବତାୟ ଧୂପ ଦୀପାଦି ଧୂପାଦି ପୁଷ୍ପାଣି ବହୁ ଆସନ ସୂର୍ଯ୍ୟ ଦେବତା ବର୍ଣ୍ଣ କୁମ୍ଭେନ ଦେବତା ଏକଦନ୍ତ ମହାକାୟ ଦେବତା ଓମ ଆୟୁଷ ଦସ୍ତ ଦେବତା ଧୂମେନ୍ଦ୍ର ଗନ୍ଧା ପଞ୍ଚାଧିପତି ଧନ ଧାନ୍ୟ ଦେବତା ସର୍ବାଧିପତ୍ୟ ଦେବତା ଆସନ ସୂର୍ଯ୍ୟ ଦେବତା ପାଦାସନ ଦେବତା ଶ୍ରୀଧାନ ଦେବତା ସର୍ବାଧିପତି ଦକ୍ଷମ ନମଃ ମାତା। ଦେବତା ଗଣ ଦେବତା ପଞ୍ଚ ଦେବତା ଧୂପ ଦେବତା ଗନ୍ଧ ଦେବତା ପଞ୍ଚ ଦେବତା ସ୍ନାନାର୍ଥେ ବିନ୍ଦହ ନମସ୍ତେ ସର୍ବତେ ଦର୍ଶନେ ଧୂପଦ୍ମନାଭ ଗଙ୍ଗାୟ କୁମ୍ଭେନ ଦେବତେ ସ୍ନାନାର୍ଥେ ବିନିଯୋଗ ଦେବତା ସନ୍ତି ନାନନ୍ଦ ଦେବତା ଆବାହନ ସଂସ୍ଥାପନ ଦେବତେ ପୂଜା କର୍ମ ଦୀପ ଯଦି।
ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବଗତ ବିଶେଷ ବିଶେଷ ପୁଣ୍ୟ ପୁଣ୍ୟ ଦେବତା हमारे देवता महालक्ष्मी नमस्ते। सर्व ପାପ ଖଣ୍ଡନକାରିଣୀ ଜଗଜ୍ଜନନୀ ଜଗତ୍ତାରିଣୀ ଆକାଶ ଦେବତା ଅଭିଶୁଦ୍ଧି ଦେବତା ଗନ୍ଧ ଚନ୍ଦନ ପୁଷ୍ପାଦି ଦେବତା ଦୁର୍ଗାଦି ପୁଷ୍ପାଣି ଭୂଷଣେ ଦେବତା ସର୍ବାଦି ଦେବତା କୁମ୍ଭ ମାସ ନାରିକ ଦେବତା ସର୍ବାଙ୍ଗଲ୍ୟବତୀ ପ୍ରତିସନ୍ଧି ନାରୀ ଗଣପତି ଦେବତା ଓମ୍ ଆବାହନ ସଂସ୍ଥାପନ ସମିଧାନ ସକଳିକନ ଅପଗୁଣ୍ଠନ ହେନୁ ଦେବତା ପୂଜା କରଣ ମଙ୍ଗଳମ ଭଗବାନ ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବଗତ ବିଧି ବିଶେଷଣ ବିଶେଷାୟ ପୁଣ୍ୟ ପୁଣ୍ୟତା ସ୍ନାନ ଦେବତା ଓମ୍ ଆବାହନ ମନ୍ତ୍ର ଋଷି ଗାୟତ୍ରୀ ଦେବତା କୁସୁମ କାଶ୍ୟପ ଦେବତା ଶ୍ରୀଧାନ ଦେବତା ଅମୃତ ବସ୍ତୁ ଶ୍ରୀଧାନ ବିନିଯୋଗ ନମସ୍ତେ।
ତ ଭାଇମାନେ, ଏଇଟା ମାନେ ଯେଉଁଟା ଏବେ ପୂଜା କରାହେଲା, ସେଇଠି ଗୋଟେ ପଥରଟେ ଅଛି। ସେଇଟାକୁ ସେ ମାଟି ତଳେ ରଖିବାକୁ, ମାନେ ପୋତିବାକୁ ପଡ଼ିବ। ତ ସେଇଟାକୁ ହିଁ ମେନ୍ କୁହାଯାଏ ଭୂମି ପୂଜନ। ମାନେ ସେଇଠି ମାନେ କେତେ କ'ଣ ଅଛି ଶାସ୍ତ୍ରରେ, କେତେ କ'ଣ ଅଛି ଏ ଯାକର, ମାନେ କେତେ ନିୟମ ଅଛି, କିନ୍ତୁ ମୋତେ ଏତେ ଜଣା ନାହିଁ। ମାତ୍ର ଏଇଟାକୁ ଖୋଳିକି ମାଟି ଭିତରେ ସେ ପଥର ଆଉ ଯାହା ଯାହା ପୂଜା କରାହେଇଛି ସବୁ ଯାକକୁ ଭିତରେ ରଖିବାକୁ ମାନେ ଅଛି, ଭିତରେ ରଖାହବ ଖୋଳିକି। ଆଉ ଏ ମାଟି ତଳେ ମାନେ ଏତିକି ପଥର ଯାକ ଅଛି, ମାନେ ଆମର ଯେଉଁ କୁହନ୍ତି ନା ବାଲି ଇଟା, କିଏ ଗୋଟେ ଏଠି କ'ଣ କାମ କରୁଛି କି କ'ଣ ଯେ ବାଲି ଇଟା ଯାକ ଏତେ ଯେ ଖୋଲିଲା ବେଳକୁ ଭାଇ ଖୋଳି ହିଁ ହେଉନି। ତାପରେ ଲାଷ୍ଟକୁ କେତେ କଷ୍ଟରେ ଖୋଳିବାକୁ ପଡ଼ୁଛି। ତ ଭାଇମାନେ, ମାଟି ତଳେ ସୁନା ପାର୍କା ଆଉ ଅଷ୍ଟଧାତୁ ରଖାଯାଏ, ଆଉ ଆମର ପଞ୍ଚା ଅମୃତ, ତାପରେ ଚାଉଳ, ଯାହା ଯାହା ଅଛି ସବୁ ଜିନିଷ ଏଥିରେ ରଖାଯାଏ। ଆଉ ତ ଭାଇମାନେ, ସେ ଅଷ୍ଟଧାତୁ ଆଉ ସୁନା ପାର୍କା ଯେଉଁ ଅଛି, ସେଇଟା କିଣିବାକୁ ଆମେ ପାଖରେ ଗୋଟେ ପୂଜା ଭଣ୍ଡାର ଥିଲା, ତ ସେ ଭାଇ ଆମକୁ ଜାଣିଛନ୍ତି, ତାଙ୍କ ପାଖକୁ ଆମେ ଆସିଥିଲୁ। ସେ ମାନେ କ'ଣ ଆଣିନଥିଲେ କ'ଣ ପାଇଁ, ତ ମୁଁ ଆସିଛି, ଦେଖିପାରୁଥିବେ ଏଇଠି କିଣିବା ପାଇଁ ଆସିଛୁ। ଆଉ ସେମାନେ ବହୁତ ଆଜି ଖରା, ମାନେ ବହୁତ ଆଜି ମୁଣ୍ଡ ଟିକେ ବଥେଇ ଯାଉଛି। ତ ସମସ୍ତଙ୍କ ପାଇଁ ଟିକେ ଥଣ୍ଡା, ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେବାକୁ ଆସିଛୁ। ସେଇଠି ବି ବସିଛନ୍ତି ଭାଇ, ସମସ୍ତଙ୍କୁ ଶୋଷ ବି ଲାଗିବନି। ତ ମାମା କହିଲେ ଯାଇକି ଆଣେ ସମସ୍ତଙ୍କ ପାଇଁ। ଏଇଠି ଦେଖିପାରୁଥିବେ ପୂଜା ଭଣ୍ଡାର ଅଛି, ତ ଭାଇ ଯାଇଛନ୍ତି ଭିତରକୁ, ସେଇଠୁ ଆଣିବେ ସେ ଅଷ୍ଟଧାତୁ, ସୁନା ପାର୍କା ଏ ଯାକ। ଆଉ ଭାଇ କୁଆଡ଼େ ଗଲ? ଆସ ଜଲ୍ଦି ବାହାରକୁ।
फूल चुरा रहा है साला।
ମଙ୍ଗଳମ ଭଗବାନ ବିଷ୍ଣୁ ଇତ୍ୟାଦି ପୂର୍ବଗତଃ ବିଧି ବିଶେଷଣ ବିଶେଷାୟಂ ପୁଣ୍ୟ ପୁଣ୍ୟ ଦେବତା ନମସ୍ତେ ସର୍ବାଧିପ ଦେବତା ଆହ୍ୱାନ ମନ୍ତ୍ର ଗାୟତ୍ରୀ ଦେବତା ବ୍ରହ୍ମା ଦେବତେ ମମ ପୂଜା କର୍ମଣି ଗନ୍ଧ ଦେବତା ସଂସାରୀ ନାଗ ମାଙ୍ଗ ନାନା ତମ ନାଁ ରସିକା ନାଟା।
ସଙ୍ଗୀତା ପଟ୍ଟନାୟକ।
ସଙ୍ଗୀତା ନାମ ସକଳ ସର୍ବାଶାନ୍ତି ଗ୍ରହ ଧନ୍ୟ ଜନ ବାନ ଦେବତା
ଜଲ୍ଦି।
ଖରାରେ ମୁଣ୍ଡ ବଥା।
ଏଇଟା ହେଲା ଆମ ଏରିଆ ହେଲା, ଠିକ୍ ଅଛି। ଏଇଟା ହେଉଛି ଆମର ପ୍ଲଟ୍। ଏଇଠି ଆମ ଘର ହେବାକୁ ଯାଉଛି। ଆଉ ଆଜି ଯେଉଁ ଖୁସି ଲାଗୁଛି, ବହୁତ ବର୍ଷ ପରେ ନିଜ ଘର ହେବାକୁ ଯାଉଛି। ଏଇଟା ହେଲା ଦେଖିପାରୁଥିବେ, ଏଇଟା ପୁରା ଆମ ଏରିଆ ଏଇଟା। ଆଉ ବାକି ଘର କେମିତି ରହିବ ଆପଣମାନେ ଫ୍ୟୁଚରରେ ଦେଖିବେ କେମିତି କ'ଣ ହେଉଛି। ବାକି ଚାଲନ୍ତୁ ଘରକୁ ଯିବା। ଆଉ ଏ ମାଙ୍କଡ଼ଟା ଆଜି ମାନେ ଏଠି ମାଙ୍କଡ଼ ମୋର କ୍ୟାମେରାମ୍ୟାନ୍ ହେଇଛି। ତ ଯାହା ଭିଡ଼ିଓ ବନେଇଥିବ ଆପଣମାନେ ଜାଣିଥିବେ। ଆଉ କି ଯଦି ଭଲ କିଛି କ୍ୟାପଚର୍ ନ କରିପାରିଥିବ, ଏଡ଼ିଟର ଦୋଷ ନାହିଁ, କ୍ୟାମେରାମ୍ୟାନ୍ର ଦୋଷ। ଆଉ ବାକି ଏଇଟା ଆମ ଏରିଆ। ଏଇଟା ସଫା ହେଲା ପରେ ଦେଖିବେ କ୍ଲିନ୍ ଏବେ। ହଁ, ବାକି ଏବେ ଆପଣ ଏଇଥିରେ ଏବେ ଗୋଟେ ମାନେ ଭ୍ଲଗ୍ରେ ମୋର ଚେକ୍ କରିବେ, ମାନେ ଆଗକୁ ଆଉ କେତିକି କେତିକି ସବୁ କ'ଣ କାମ ହେଉଛି ଘରର ଆମର। ବାକି ଚାଲନ୍ତୁ ଯିବା।
ତ ଭାଇମାନେ, ଏବେ ଆମେମାନେ ଘରେ ପହଞ୍ଚି ସାରିଲୁଣୁ। ଆଉ ପୁରୋହିତଙ୍କୁ ଏବେ ଆମେ ଛଞ୍ଚା ଦେବୁ। ତ ଛଞ୍ଚା ଦେବା ପାଇଁ ବି ତ ମାନେ ପୂଜା ଥାଉଛି ନା, ତ ତାଙ୍କେ ପୂଜା ଷ୍ଟାର୍ଟ କରୁଛନ୍ତି। ତ ଦେଖନ୍ତୁ।
ଓମ୍ ଶ୍ରୀ ବିଷ୍ଣୁ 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 ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ଧେ କୁରୁ କୁରୁ ଗଙ୍ଗା ଗୟା ପ୍ରଭାତ ଭୂଷଣ ଏତାନି ପୁଣ୍ୟତୀର୍ଥାନି ସାମ୍ବତ୍ସରଭ୍ୟଶ୍ଚ ପୂର୍ବଗତଃ ବିଧି ବିଶେଷଣ ବିଶିଷ୍ଟାୟं ପୁଣ୍ୟ ପୁଣ୍ୟଦେବତା ପୂଜା କରଣୀୟः। ବିଷ୍ଣୁ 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 ଶୁକ୍ଲಂ ପୁଣ୍ୟପ୍ରତିଜं ଦସ୍ୱାନି ଦେବତା ଜନାର୍ଦନ ପୁଣ୍ୟାବାଚନ ସ୍କନ୍ଧେରକୈनं ପୁତ୍ରୀ ପୌତ୍ରାଦି ଧନ ଧାନ୍ୟ ଦେବତା ସର୍ବମୁଖ୍ୟ ପ୍ରଦାନ ବିଦ୍ୟନ ଦେବତା ଆୟୁଷ୍ମାନ ଦେବତା ସର୍ବାର୍ଯ୍ୟ ଖଣ୍ଡ ସଜାର୍ଥି ବ୍ରହ୍ମ ପଦଗନ୍ଧಂ ସହସ୍ର ସର୍ବାସନ୍ତି।
କ'ଣ ବ୍ୟାଗ୍ ଆଣିଛୁ?